ହ୍ୟାଲୋ, ହାଏ, ନମସ୍ତେ। ଆପଣମାନଙ୍କୁ ଏକ ସୁନ୍ଦର ଜବରଦସ୍ତ ଭିଡ଼ିଓକୁ ମୁଁ ପ୍ରଦେଶ ଆପଣଙ୍କୁ ସ୍ୱାଗତ ଜଣାଉଛି ଅସ୍ତରଙ୍ଗ ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଭିଡ଼ିଓରୁ ଦେଖିକି ଜାଣିପାରୁଥିବେ ବର୍ତ୍ତମାନ ମୁଁ କେଉଁଠି ଅଛି। କର୍ମ ଫିଲ୍ମ ଯୋଗେଶ୍ୱରପୁର ହଲ୍କୁ ମୁଁ ଆସିଛି ଦେଖିବା ପାଇଁ। ଆକ୍ଚୁଆଲି ମୋର ଟିକେ ଲେଟ୍ ହୋଇଗଲା, କାହିଁକି ନା ମୁଁ ଯାଇଥିଲି ନିମାପଡ଼ା। ନିମାପଡ଼ାରେ ମୋର ଟିକେ ଫେରୁ ଫେରୁ ଲେଟ୍ ହୋଇଯାଇଥିଲା।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ମୁଁ ଅଛି ଯୋଗେଶ୍ୱରପୁର ସିନେମା ହଲ୍ରେ। ଆଉ ବର୍ତ୍ତମାନ ଯିବା ଆମେ ଟିକେଟ୍ କାଉଣ୍ଟରରୁ ଟିକେଟ୍ କାଟିବା ପାଇଁ।
ମୋର ଲେଟ୍ ହୋଇଯାଇଥିବାରୁ ଟିକେଟ୍ କାଉଣ୍ଟର ପାଖରେ କୌଣସି ବି ଲୋକ ନଥିଲେ। ସମସ୍ତେ ଟିକେଟ୍ ଯେ ଯାହାର କାଟିକି ହଲ୍ ଭିତରକୁ ଯାଇଥିଲେ ଭେରି। ମୁଁ ଲେଟ୍ ହୋଇଥିବାରୁ ଯଥାଶୀଘ୍ର ଯାଇକି ମୁଁ ମୋର ଗୋଟେ ସ୍ପେଶାଲ 150 ଟଙ୍କାର ଗୋଟେ ଟିକେଟ୍ଟି କାଟିବା ପାଇଁ ଗଲି ଏବଂ ସ୍ପେଶାଲ ଟିକେଟ୍ଟି ମୋତେ ମିଳିଗଲା ନୁନ୍ ଶୋ। ତାପରେ ମୁଁ ସିଧା ଗଲି ବାଇକ୍ ଷ୍ଟାଣ୍ଡରେ, ମୋ ନିଜର ବାଇକ୍ଟି ରଖିଦେଲି। ତାପରେ ବାଇକ୍ର ମଧ୍ୟ ଟିକେଟ୍ କରିବାକୁ ପଡ଼ିବ। ଷ୍ଟାଣ୍ଡ ଭିତରେ ବାଇକ୍ ଫାଇକ୍ ସବୁ ପୁରା କାର୍ ବାଇକ୍ ସବୁ ପୁରା ଷ୍ଟାଣ୍ଡ ଫୁଲ୍ ଥାଏ। ତେଣୁକରି ମୋ ବାଇକ୍ଟା ମୋତେ ବାହାରେ ଟିକେ ସେଇ ଗ୍ୟାଲେରୀ ଭିତରେ ବାହାରେ ରଖିବାକୁ ପଡ଼ିଲା। ତାପରେ ମୁଁ ସିଧା ଚାଲିଲି ଟିକେଟ୍ଟି କାଟିବା ପାଇଁ। ଦେଖିଲା
ଦିଅ ଗୋଟେ ଟିକେଟ୍ଟା ଦିଅ। କେତେ ଟଙ୍କା?
20 ଟଙ୍କା। ଆପଣ ଦେଖୁଥିବେ ସମସ୍ତେ ଯାଇକି ହଲ୍ ଭିତରେ ପଶି ସାରିଲେଣି। ମୋର ଲେଟ୍ ହୋଇଯାଇଥିଲା। ଅପ୍ସରାର କୌଣସି ଟିମ୍ ମେମ୍ବର ମଧ୍ୟ ନଥିଲେ ଏଠି। ହଠାତ୍ ଦେଖାଦେଲେ ଜଣେ ଭାଇ। ସେ ମୋର ଟିକେଟ୍ର ଫାଳେ ରଖିଲେ, ଆଉ ଫାଳେ ମୋତେ ଦେଇ ମୋ ସିଟ୍ ପାଖକୁ ମୋତେ ନେଇକି ଗଲେ। ଆପଣମାନେ ଦେଖିପାରୁଥିବେ ଲୋକମାନେ ଗହଳି ଚହଳି ପୁରା ଭିଡ଼। ମୋର ସ୍ପେଶାଲ ଟିକେଟ୍ଟି ହୋଇଥିବାରୁ ମୁଁ ସଭା ଉପରେ ଥିଲି, ଏ ଗ୍ୟାଲେରୀ ମାନେ ବାଲକୁନିର ପୁରା ଉପରେ। ଆଉ ସିନେମାଟି ଦେଖିବା ପାଇଁ ପୁରା କମ୍ଫର୍ଟେବୁଲ୍ ଲାଗୁଥିଲା, କାହିଁକିନା ଠିକ୍ ସେ ଭାବରେ ସବୁ ସିନେମା ମାନେ LED ସ୍କ୍ରିନ୍ଟା ଭଲ ଆଗରେ ପୁରା ଦେଖାଯାଉଥିଲା। କର୍ମ ମୁଭି ପ୍ରଥମରୁ ଆପଣଙ୍କୁ ବୋରିଂ ଲାଗିବ ଦେଖିବା ପାଇଁ। ତାପରେ ଲାଷ୍ଟ 30-40 ମିନିଟ୍ ସେଇଟା ପୁରା ଆପଣଙ୍କୁ ଆଉ ହଲ୍ ବାହାରକୁ ବାହାରିବା ପାଇଁ ଦେବ ନାହିଁ, କାହିଁକିନା ଟୁଇଷ୍ଟ ଉପରେ ଟୁଇଷ୍ଟ ଦେଖିବା ପାଇଁ ପାଇବେ। ଆଉ ଲାଷ୍ଟକୁ ଅନୁଭବ ମହାନ୍ତି ଏଥିରେ ମରିଯାଇଛନ୍ତି, ତାଙ୍କୁ କବରରେ ପୋତା ଯାଇଛି। ଏହାର ପାର୍ଟ 2 ଆସିବ ନିଶ୍ଚିନ୍ତ। ଫେରିଲା ବେଳେ ହଠାତ୍ ଦେଖାଗଲା ମା ଦୁର୍ଗା ହୋଟେଲ ବାଟରେ, ଆଉ ଯେଉଁଠାରେ ଲେଖାଥିଲା ବିରିୟାନୀ ଓ ଫାଷ୍ଟଫୁଡ଼୍, ଆଉ ତା ସହିତ ଲେଖାଥିଲା ଏଠାରେ ମାଟି ହାଣ୍ଡି ମଟନ୍ ମିଳେ। ସେଥିପାଇଁ ମୁଁ ଗାଡ଼ି ରଖିଦେଇ ହୋଟେଲ ଭିତରକୁ ଗଲି।
ବର୍ତ୍ତମାନ ଆମେ ମା ଦୁର୍ଗା ହୋଟେଲରେ ପହଞ୍ଚିଲୁ ଫିଲ୍ମ ଦେଖିକି, କର୍ମ ଫିଲ୍ମ। ଆଉ ମଟନ ଗୋଟେ ମିଲ୍ ଏବେ ଏଇଠି ଖାଇବା, ଦେଖିବା ତାର ରିଭ୍ୟୁ କରିବା, ମଟନ ଟେଷ୍ଟ କେମିତି ଲାଗୁଛି।
ଆଉ ଭାଇନା ତାଙ୍କର ମିଲ୍ସଟି ରେଡ଼ି କରିଦେଲେ ମୋ ପାଇଁ। ଭାତ, ଡାଲି, ଘାଣ୍ଟ, ସାଲଡ଼ ଆଉ ତା ସହିତ ମଟନ୍ଟି। ଆଉ ଭାଇନା କହିଲେ ମଟନ୍ ଥରେ ଟେଷ୍ଟ କର, ଆଉ ଏ ଦୋକାନକୁ ଦୁର୍ଗା ହୋଟେଲକୁ ଆପଣ କେବେ ଭୁଲିବେ ନାହିଁ, ବାରମ୍ବାର ଆସିବେ। ଆଉ ଯେତେବେଳେ ଆସିବେ ଏହି ବାଟ ଦେଇ ନିଶ୍ଚିନ୍ତ ଆପଣ ଗାଡ଼ି ରଖିକି ଏଠାରେ ଖାଇକି ଯିବାକୁ ବାଧ୍ୟ ହେବେ। ତାପରେ ମୋର ଇଣ୍ଟରେଷ୍ଟ ଆହୁରି ଲାଗିଲା। ସେତେବେଳକୁ ମୁଁ କହୁଥାଏ ଜଲ୍ଦି ଦେଇଦିଅ, ଜଲ୍ଦି ଖାଇକି ଦେଖିବା କିପରି ଟେଷ୍ଟ ଲାଗୁଛି। ତାପରେ ଟୁଇଷ୍ଟ ଅଛି, ଯେତେବେଳେ ଭିତରକୁ ମୁଁ ଯିବି ଆପଣମାନେ ଜାଣିପାରିବେ ଟୁଇଷ୍ଟଟି କ'ଣ। ଚାଲନ୍ତୁ, ଏବେ ରେଡ଼ି ହେଇଗଲା ମୋ ମିଲ୍ସଟି। ଆଉ ହୋଟେଲ ଭିତରକୁ ଯେତେବେଳେ ଆମେ ପହଞ୍ଚିଲେ, ଦେଖିଲା ବେଳକୁ ମୋତେ ଲାଗୁଥାଏ ଯେପରି ପୁରା ହୋଟେଲଟିକୁ ମୁଁ ବୁକ୍ କରିଦେଇଛି। ପ୍ରଥମ ଥର ପାଇଁ ମୋତେ ଲାଗିଲା ଗୋଟେ VIP guest ଭଳି ମୋତେ ନିମନ୍ତ୍ରଣ କରାଯାଇଛି କି, କିନ୍ତୁ ନା, ଇଏ ଟାଇମ୍ ହୋଇଯାଇଥିଲା। ମୁଁ ଯେତେବେଳେ ସିନେମା ଦେଖି ଫେରୁଥିଲି ପାଖାପାଖି 4ଟା ବାଜି ଯାଇଥିଲା।
ପ୍ରଥମେ ମଟନର ଗୋଟାଏ ନଳି ପିସ୍ ଉଠାଇ ମୁଁ ଖାଇଥିଲି ଆଉ ଟେଷ୍ଟ ପୁରା ସୁପର୍ବ ହୋଇଥିଲା। ଆଉ ଯଦି ତୁମେ ମଟନର ପ୍ରଥମ ନଳି ପିସ୍ଟା ନ ଖାଇ ତାକୁ ଦୁଇଥର ନ ଶୋଷିଛ, ତାହେଲେ ମଟନର ମଜା ତୁମେ ଜାଣିପାରିବ ନାହିଁ। ଯେତେବେଳେ ବି ମଟନ ଖାଆନ୍ତୁ, ଗୋଟେ ନଳି ପିସ୍ଟି ପାଖରେ ପଡ଼ିଥିବ, ମାନେ ମଟନରେ ପଡ଼ିଥିବ, ଆଉ ଦୁଇ ଶୋଷା ମାରିବେ, ତାପରେ ଜାଣିବେ। ମଟନ୍ 2-3 ପିସ୍ ଖାଇସାରିଲା ପରେ ଟିକେ ଘାଣ୍ଟକୁ ମୁଁ ଟେଷ୍ଟ କରିବା ପାଇଁ ବାହାରିଲି। ଆଉ ଘାଣ୍ଟଟି ଖାଇସାରିଲା ପରେ ତାହା ବି ପୁରା ସୁପର୍ବ ଲାଗୁଥାଏ। ସତରେ ଦୁର୍ଗା ହୋଟେଲରେ ପୁରା ଟେଷ୍ଟ ମଟନ୍। ପୁଣି ଭାଇନା ଆଉ ଗୋଟେ ମଟନ୍ ପ୍ଲେଟ୍ ଆଣିକି ଦେଇଦେଲେ। ଆଜି ପୁରା ଖାଇବାଟା ଅଲଗା ପ୍ରକାରର, ଅଲଗା ଲେବୁଲରେ ହୋଇଯିବ। ଦୁର୍ଗାର ଟେଷ୍ଟ କହିଲେ ନ ସରେ। ତାପରେ ଖାଇବା ଶେଷ ହେଲା। ଭାତ, ସାଲଡ଼ ଆଉ ମଟନ୍ ପୁରା ସବୁ ସଫା ହୋଇଯାଇଥିଲା। କେବଳ ବଞ୍ଚିଥିଲା ଡାଲି ଆଉ ଟିକେ ଘାଣ୍ଟ। ମଟନ୍ ଖାଇସାରିଲା ପରେ ପେମେଣ୍ଟ କରି ଆମେ ବାହାରିଲୁ। ଟିକେ ମିଠା ଜିରା ଖାଇ ପୁଣି ଆମେ ବାହାରିଲୁ ଯିବା ପାଇଁ। ଆଉ ସତରେ ଦୁର୍ଗା ହୋଟେଲର ଟେଷ୍ଟ କହିଲେ ନ ସରେ। କେବେ କେତେବେଳେ ଯଦି ଆପଣ ଯୋଗେଶ୍ୱରପୁର ନୂଆହାଟ ଯାଉଛନ୍ତି, ତାହେଲେ ଦୁର୍ଗା ହୋଟେଲକୁ ଯାଆନ୍ତୁ, ମା ଦୁର୍ଗା ହୋଟେଲ। ଆଉ ସେଠାରେ ବିରିୟାନୀ, ଫାଷ୍ଟଫୁଡ଼୍ ମିଳେ। ମା ଦୁର୍ଗା hotel family restaurant, veg and non veg, special mutton. Durga ହୋଟେଲରୁ ମଟନ୍ ଖାଇସାରିଲା ପରେ ଆମେ ସିଧା ବାହାରିଲୁ ଘରକୁ। ତାପରେ ଆପଣମାନେ ଦେଖିପାରୁଥିବେ। ତାପରେ ସେଠୁ ଫେରିଲା ପରେ ମୁଁ ପହଞ୍ଚି ଯାଇଥିଲି ବାଜାଜ ସୋରୁମ୍ କାକଟପୁର, କାହିଁକିନା ଏଇଠୁ ଯାଇଥିଲା ମୋର ପଲସର ଗାଡ଼ିଟି, NS 125, Bajaj Pulsar NS 125, new model ଆଉ ହିରୋ ମାର୍କା ଗାଡ଼ି। ଆପଣମାନେ ଦେଖିଥିବେ ଅନେକ ଭିଡ଼ିଓରେ ମୋର। ଆଉ ମୁଁ କହିଲି ଟିକେ ଯାଇ ବୁଲିଯିବା ଏବଂ ସୋରୁମ୍ ଭିତରେ ତାଙ୍କର ଆଉ କେଉଁ ମଡ଼େଲ ଗାଡ଼ି ଆସିଛି ଟିକେ ଦେଖିକି ଆସିବା। ଯଦି ଆପଣଙ୍କର କୌଣସି ବାଜାଜର ବାଇକ୍ କିଣିବାର ଇଚ୍ଛା ଅଛି, ତେବେ କାକଟପୁର ବାଜାଜ ସୋରୁମକୁ ଆପଣ ଆସନ୍ତୁ। ଏଠାରେ ଭଲ ସର୍ଭିସ୍ ପ୍ରୋଭାଇଡ଼େଡ଼ କରାଯାଉଛି। ଏହାର ଭରପୁର ଆନନ୍ଦ ଏବଂ ମଜା ଉଠାନ୍ତୁ। ଭଲ ଗାଡ଼ି ନେଇକି ଯାଆନ୍ତୁ, ଭଲ ସର୍ଭିସ୍ ନିଅନ୍ତୁ। କେବେ ଯଦି ଆପଣଙ୍କୁ ସମୟ ମିଳୁଛି, ଆସିକି ନେଇକି ଯାଆନ୍ତୁ। ଆପଣମାନେ ସୋରୁମ୍ ଭିତରର ସମସ୍ତ ଗାଡ଼ି ଦେଖିଲେ। ଆଉ ଦେଖନ୍ତୁ, ପୁରା ହିରୋ ମାର୍କା ମୋ ଗରୁଡ଼ NS 125 Pulsar ଥୁଆଯାଇଛି। ସବୁ ଗାଡ଼ି NS 125 ସବୁ ମଡ଼େଲକୁ କାଟିଦେବ।
ନମସ୍କାର, ମୁଁ ପ୍ରଦେଶ କୁମାର ବେହେରା। ଅସ୍ତରଙ୍ଗ ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁତ ମାତ୍ରାରେ ସେୟାର କରି ସପୋର୍ଟ କରନ୍ତୁ ଅସ୍ତରଙ୍ଗ ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।